5 ବର୍ଷ ହେଲା ଲଢ଼ୁଛି। 19 ମସିହା ଛିଡ଼ା ହେଇଥିଲି, 19 ମସିହା ପରଠାରୁ ଏପର୍ଯ୍ୟନ୍ତ ଲଢ଼ିଛି। ଚାଷୀମାନଙ୍କ ପାଇଁ ଲଢ଼ିଛି, ଯୁବକମାନଙ୍କ ପାଇଁ ଲଢ଼ିଛି, ଥାନା ପାଇଁ ଆଗରେ ବିକ୍ଷୋଭ କରିଛି, ସାଧାରଣ ଲୋକ ପାଇଁ ମଧ୍ୟ ଲଢ଼ିଛି। ଏ ଲଢ଼େଇର ପରୀକ୍ଷା ହେଉଛି 2024। ଏବଂ ଯେଉଁଭଳି ସମସ୍ୟା ବର୍ତ୍ତମାନ ମାହାଙ୍ଗାରେ ଅଛି, ଲୋକ ମଧ୍ୟ ବ୍ୟସ୍ତ ହୋଇଗଲେଣି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ସେ ପରିବର୍ତ୍ତନରେ କ'ଣ ଆଗାମୀ ଦିନରେ ଦେଖିବେ ଆପଣମାନେ କ'ଣ ହେବାକୁ ଯାଉଛି। ମାହାଙ୍ଗାର ମାହାଙ୍ଗା ମାଟିର ପୁଅ ମୁଁ। ଇଏ ଲୋକ କେହି ଲୋକ ମାହାଙ୍ଗାର ମାଟିର ପୁଅ ନୁହେଁ। ମୁଁ ମାହାଙ୍ଗାର ମାଟି ପାଇଁ ଲଢ଼ିଛି ଏବଂ ମାଟିର ପୁଅକୁ ଭୋଟ ଦେବା ପାଇଁ ଅନୁରୋଧ କରୁଛି। ଏବଂ ମାହାଙ୍ଗାରେ ଯେଉଁ ନରହତ୍ୟା ଅଛି, ଯେଉଁ ରକ୍ତ ଛିଟା ଲାଗିଛି, ସେ ରକ୍ତ ଛିଟାକୁ ଧୋଇବା ପାଇଁ ମୁଁ ଲଢ଼ୁଛି।
ସାର୍, ଆଇନଜୀବୀ ହିସାବରେ ଆପଣ ଜଣେ ଆଇନଜୀବୀ, ତାପରେ ରାଜନୀତି ଆସୁଛନ୍ତି, କ'ଣ ଉନ୍ନତି କରିବେ? କ'ଣ ଶିକ୍ଷା, ସ୍ୱାସ୍ଥ୍ୟ କେମିତି ଉନ୍ନତି ହେବ ଯଦି ଆପଣ ଜିତିକି ଆସୁଛନ୍ତି?
ନାଇଁ, ଯଦି ମୁଁ ଆସେ, ଯଦି ଲୋକମାନେ ମୋତେ ନିର୍ବାଚିତ କରନ୍ତି, ଆଗେ ଯୁବକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଚେଷ୍ଟା କରିବି, ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ତାଙ୍କର ଯେଉଁ ପ୍ରଡ଼କ୍ଟ ସେ ବାହାର କରୁଛନ୍ତି, ସେ କେମିତି ବିକ୍ରି ହେବ ସେଇ ଏରିଆ ମାନଙ୍କରେ, ତାକୁ କିଭଳି ଭାବରେ ସେଣ୍ଟର କରାଯିବ, ତାଙ୍କ ଜିନିଷ ଗୁଡ଼ିଏ ବିକ୍ରି ହେଇପାରିବ। ଏବଂ ଚାଷୀମାନଙ୍କର ଯେଉଁ କେନାଲରେ ପାଣି ପହଞ୍ଚି ପାରୁନି, ଯାହା କଂଗ୍ରେସ ବେଳେ କେନାଲ ଖୋଳା ହେଇଥିଲା, ସେ କେନାଲ ପୋତି ହେଇଯାଇଛି। ସେ କେନାଲ ପୁଣି ପୁନରୁଦ୍ଧାର କରାଯାଇ ଚାଷୀମାନଙ୍କ ଉନ୍ନତି କରିବା ସହିତ ଧାନର କିଭଳି ବିକ୍ରି ହେଇପାରିବ, ତାକୁ ମଧ୍ୟ ଚେଷ୍ଟା କରିବି।
ଶିକ୍ଷାରେ କ'ଣ ରହିବ ଉନ୍ନତି? କେମିତି ପିଲାମାନଙ୍କ ଶିକ୍ଷା ଉନ୍ନତି? ସରକାର, ବିଜେଡି ସରକାର ବହୁତ କିଛି କରୁଛନ୍ତି ବୋଲି କହୁଛନ୍ତି, ଆପଣ କ'ଣ କରିବେ?
ଆପଣ ଯଦି ଦେଖିବେ, ମାହାଙ୍ଗାରେ ଯେତିକି ସ୍କୁଲ ଆମେ କରିଥିଲୁ, ତାର 50% ସ୍କୁଲ ତାଲା ପଡ଼ିଗଲାଣି, କିନ୍ତୁ ରଙ୍ଗ ହେଇଛି 5T। ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି। ମେଡ଼ିକାଲରେ ଡାକ୍ତରଖାନା ସେମିତି ଅଚଳ ହେଇ ପଡ଼ିଛି, କିନ୍ତୁ ରଙ୍ଗ କାମ ହେଇକି ଜୋର ଚକଚକ ହେଇଛି। କେବଳ କଣ୍ଟ୍ରାକ୍ଟ କାମଟା ଜୋର ହେଇଛି, ତା ଛଡ଼ା ଶିକ୍ଷା, ସ୍ୱାସ୍ଥ୍ୟ କୌଣସି ଜିନିଷ ହେଇନି। ମୁଁ ତ କହୁଛି, ବିଜେଡ଼ି ସରକାର ବେଳେ କ'ଣ ମାହାଙ୍ଗାରେ ନୂଆ ଅଫିସ୍ କରିଛନ୍ତି କୁହନ୍ତୁ ତ? ଆମ ବେଳେ ତ ଲଳିତଗିରିରେ ଉନ୍ନତି ହେଇଥିଲା। ଲଳିତଗିରିରେ ବୁଦ୍ଧ ଅସ୍ଥି ଆଣି ରିଲିକ୍ସ ଆଣି ଥୋଇଥିଲୁ ଏବଂ ଓଳାଶୁଣୀ ଗୁମ୍ଫାକୁ ରାସ୍ତା ହେଇଥିଲା, ପର୍ଯ୍ୟଟନ ଉନ୍ନତି ହେଇଥିଲା, ଲକ୍ଷ୍ମୀନାରାୟଣପୁରଠାରେ ଅଏଲ୍ ମିଲ୍ ହେଇଥିଲା। ଏବଂ ସବୁଠାରୁ ବଡ଼ ସ୍କାମ୍ ହେଉଛି ମେଘା ପ୍ରକଳ୍ପ, ଯେଉଁଥିରେ ପାଣି ପାଇଁ ନିଜେ ଯିଏ ପ୍ରତାପ ଜେନା ମନ୍ତ୍ରୀ ଥିଲେ, ମେଘା ପ୍ରକଳ୍ପରେ ଟାଙ୍କି ବସିଛନ୍ତି, ଗୋଟିଏ ଟାଙ୍କିରୁ ପାଣି ଆସୁନି। ବର୍ତ୍ତମାନ ଗାଁରେ ହାହାକାର ପଡ଼ିଯାଇଛି ପାଣି ପାଇଁ। ସେ ଟଙ୍କା କିଏ ଖାଇଲା? ସେ କାହିଁ ଚାଲୁନି? ସମାଜର ସୁରକ୍ଷା ହେବ ପ୍ରଥମ କାମ। ମୁଁ ତା ପାଇଁ ଆନ୍ଦୋଳନ କରିଛି ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ହୋଇଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ସବୁବେଳେ ପାଟି କରୁଛି। ଆପଣ ଚିନ୍ତା କରନ୍ତୁ, ଖାଲି ଏଠି ଗୋଟିଏ ପ୍ରଶ୍ନ ପଚାରିଲେ, ସାଲେପୁରରୁ ଛତିଆ ଯାକେ ଯେଉଁ ରାସ୍ତା ଗଛ କଟା ହେଇଛି, ନିଶ୍ଚନ୍ତକୁଲୁ ଲଳିତଗିରି ଯେଉଁ ରାସ୍ତା ହେଇଛି, ସେ ଗଛ କଟା ହେଇଛି। କେବଳ କଣ୍ଟ୍ରାକ୍ଟରମାନଙ୍କ ଉନ୍ନତି କରାଯାଇଛି। କଣ୍ଟ୍ରାକ୍ଟର ଯେଉଁ 50% ପଇସା ଏମାନେ ନେଇଛନ୍ତି, ସେଇ ପଇସାରେ ଆଙ୍କର ଉନ୍ନତି ହେଇଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।